କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି ପାଇଛି, ପେଟ୍ରୋଲ କୁହନ୍ତୁ ବା ଡିଜେଲ କୁହନ୍ତୁ ଏବଂ ରନ୍ଧନ ଗ୍ୟାସ୍ର ଯେଉଁ ଦର ବୃଦ୍ଧି ପାଇଛି, ତା ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ଏବଂ ସେ ବନ୍ଦ ଡାକରା ଆଜି ପ୍ରଭାବ ଦେଖିବାକୁ ମିଳିଛି, ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ ସହରର ମୁଖ୍ୟ ରାସ୍ତା ଯେଉଁଟା କୁହାହେଉଛି କି ଆପଣ ଏଟା ଦେଖନ୍ତୁ, ଚୋଲା ବାଇପାସ୍ ଛକରୁ ଆରମ୍ଭ କରିକି ଯାଇଛି, ବାଇପାସ୍ ଯାଇଛି, ଏକଟେ ଦେଖନ୍ତୁ ବସଷ୍ଟାଣ୍ଡ ରୋଡ଼କୁ ଯାଇଛି, ଷ୍ଟେସନକୁ ଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାସ୍ତା ଲୋକଶୂନ୍ୟ ହୋଇପଡ଼ିଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛନ୍ତି ଏଠି କଂଗ୍ରେସ କର୍ମୀମାନେ, ଏଠି ମାନେ ଉପସ୍ଥିତ ରହିଛନ୍ତି, ସେମାନେ ମାନେ ପ୍ରତିବାଦ କରିଛନ୍ତି, ରାସ୍ତାରୋକ କରିଛନ୍ତି ଏବଂ ବନ୍ଦର ପ୍ରଭାବ କ'ଣ ପଡ଼ିଛି ଆମ ଆସନ୍ତୁ ପଚାରି ଏଠି ବୁଝିବା। ଆମ ସହିତ ଅଛନ୍ତି ଏଠିକାର ସଭାପତି ଦିଲ୍ଲୀପ କୁମାର ମଲ୍ଲିକ। କ'ଣ ତାଙ୍କର ପ୍ରତିବାଦ କିଭଳି ଭାବରେ କରୁଛନ୍ତି ତାଙ୍କୁ ପଚାରି ବୁଝିବା। କିଭଳି ଭାବରେ ଆପଣ ଏଇ ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ସାରା ବ୍ୟାସନଗର ସହର ଆଜି ପୁରା ବନ୍ଦ। ସମସ୍ତେ ଜନସାଧାରଣ ସମର୍ଥନ କରିଥିବାରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏ ତେଲ ଦର ବୃଦ୍ଧି ପ୍ରତିବାଦ କଂଗ୍ରେସ ଏକୁଟିଆ ଡାକରା ଦେଇନି, ଏଇଟା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଜନସାଧାରଣ ମଧ୍ୟ ଏହାକୁ ପ୍ରତିବାଦରେ ସାମିଲ ହୋଇଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ବ୍ୟାସନଗର କଂଗ୍ରେସ କମିଟିର ସମସ୍ତ କର୍ମୀମାନେ ସାରା ପୌର ପରିଷଦକୁ ବନ୍ଦ କରିଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କର ସମର୍ଥନ ମଧ୍ୟ ଅଛି। ଏଣୁ ଏ ଯେଉଁ ମୋଦି ସରକାର ଚିନ୍ତା କରିବା ଦରକାର, ଏ ଯେଉଁ ତେଲ ଦର ବୃଦ୍ଧି ଫଳରେ ଜନସାଧାରଣ କିପରି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ଏବଂ ଏହାଦ୍ୱାରା ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇ ଆଜି ତେଲ ଦର 100 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ସାଧାରଣ ଲୋକଟିଏ ଏହାକୁ ବ୍ୟବହାର କରିବା କଷ୍ଟ ହୋଇପଡ଼ିଛି ଏବଂ ଏହାର ପ୍ରତିବାଦରେ କଂଗ୍ରେସ ଯେଉଁ ଡାକରା ଦେଇଛି, ଏହାକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ତୈଳ ବିରୋଧୀ ପ୍ରତିବାଦରେ ଆଜି ଯେଉଁ ଦର ବୃଦ୍ଧି ପାଇଛି, ପ୍ରତିବାଦରେ ଆଜି କିଭଳି ଭାବରେ କଂଗ୍ରେସ ଏ କରିଛି, ପ୍ରତିବାଦ କରିଛି ଏବଂ ଛକ ଛକରେ ମଧ୍ୟ ଛିଡ଼ା ହେଇଛି। ଆମ ସହିତ ଅଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ତାଙ୍କର ରହିଛି, କିଭଳି ଭାବରେ ଆଜି କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ବନ୍ଦ ରହିବ, କ'ଣ କହିବେ?
ଆମର 7ଟାରୁ 1 ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିଛି, ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି 7ଟାରୁ 1 ପର୍ଯ୍ୟନ୍ତ। ଆଜି ଆପଣମାନେ ଦେଖନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟି କିଭଳି ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ସବୁ ବନ୍ଦ ରହିଛି। ଆଉ କେନ୍ଦ୍ରର 7 ବର୍ଷ ସରକାର, ବିଜେଡ଼ିର 21 ବର୍ଷର ସରକାର, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଚ୍ଛା ଦିନ ଆଗେୟା, କେବେ ଆସିବ ଆଚ୍ଛା ଦିନ? ଆପଣ ଦେଖନ୍ତୁ କରୋନା ମହାମାରୀ ସମୟରେ ଲୋକମାନେ ଯେଉଁଭଳି କଷ୍ଟରେ ଅଛନ୍ତି, ନିତ୍ୟ ସାମଗ୍ରୀ କଥା କୁହନ୍ତୁ ଏବଂ ପେଟ୍ରୋଲ ଡିଜେଲ ଏବଂ ଘରୋଇ ଗ୍ୟାସ୍ କଥା କୁହନ୍ତୁ, ବାରମ୍ବାର ଯେଉଁ ମୂଲ୍ୟ ବୃଦ୍ଧି ହେଉଛି, ଏହି ପ୍ରତିବାଦରେ ଆଜି ଆମେ କଂଗ୍ରେସ ଦଳ କେବଳ ବନ୍ଦ କରିନାହାନ୍ତି, ଏକୁ ସାଧାରଣ ପାଇଁ ଆମେ ବି ମଧ୍ୟ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ। ସାଧାରଣ ଲୋକ ମଧ୍ୟ ଆଜି ଏ ସମର୍ଥନ ଦେଇଛନ୍ତି ଏବଂ ଆଜି ମଧ୍ୟ ଏହାକୁ ସଫଳ ରୂପାୟନ କରିଛି। ସେଥିପାଇଁ ଆଜି କଂଗ୍ରେସ ଦଳ ସହରବାସୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି।
ଆପଣ ଶୁଣୁଥିଲେ ଯେଉଁ କହୁଥିଲେ ଯେ ମୋଦି ସରକାର କହୁଥିଲେ ଯେଉଁ ଆଚ୍ଛା ଦିନ ଆଏଗା, ବର୍ତ୍ତମାନ କଂଗ୍ରେସ ପ୍ରଶ୍ନ କରିଛି ସେ ଆଚ୍ଛା ଦିନ କେବେ ଆସିବ, ଯେ କି ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଛି, ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ପାଉଛି, ବାରମ୍ବାର ମଧ୍ୟ ଏ ସମ୍ପର୍କରେ ଆନ୍ଦୋଳନ ମଧ୍ୟ କରାଯାଉଛି, କିନ୍ତୁ ଆଚ୍ଛା ଦିନ କେବେ ଆସିବ ସେ ଆଜି ପ୍ରଶ୍ନ କରିଛି କଂଗ୍ରେସ ପକ୍ଷରୁ। ଆମ ସହିତ ଅଛନ୍ତି ଆଇଏନ୍ଟିୟୁସିର ବିଦ୍ୟାଧର ମହାନ୍ତି ଅଛନ୍ତି, କ'ଣ ସେ ତାଙ୍କର ପ୍ରତିକ୍ରିୟା ରହିବେ, କ'ଣ କହିବେ ଆଜି ଆପଣ?
ଆପଣମାନେ ଜାଣିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକ ଆଜିର ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ବ୍ୟାସନଗର କଂଗ୍ରେସ ନୁହେଁ, ସାରା ଓଡ଼ିଶାର କଂଗ୍ରେସ ଦଳ ବନ୍ଦ କରୁନି। ସାଧାରଣ ମଣିଷ, ସାଧାରଣ ଜନତା ଆଜି ରାଜରାସ୍ତାକୁ ଆସିଛନ୍ତି। ଆଜି ଅଫିସ ଦପ୍ତର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହେଇଛି। କାରଣ କ'ଣ ଯେ 3 ମାସରେ 16 ଥର ବୃଦ୍ଧି ହେଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ 16 ଥର ବୃଦ୍ଧି କରାଯାଇଛି। ଆମେ ଜାଣୁଛୁ ଯେ ଭାରତବର୍ଷର ଗଣତନ୍ତ୍ର ବ୍ୟବସ୍ଥା ଆଉ ଭୁଷୁଡ଼ି ପଡ଼ିଛି। ଆଜି କେନ୍ଦ୍ର ସରକାର ଶପଥ ନେଇଛନ୍ତି ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବିକିଦେବେ। ଭାରତୀୟ ତୈଳ ବିଭାଗ, ଦୂରସଞ୍ଚାର, ବିଦ୍ୟୁତ ବିଭାଗ, ଖଣି ସମସ୍ତ ବିକିଦେଇ ବଡ଼ ବଡ଼ ପୁଞ୍ଜିପତି ଏକଚାଟିଆମାନଙ୍କୁ, ଆଦାନୀ ଆମ୍ବାନୀକୁ ଦେଇ ଆଜି ଦେଶକୁ ହଇରାଣ କରିଛନ୍ତି। ଏ ବନ୍ଦ ସାଧାରଣ ଚାଷୀର ବନ୍ଦ, ଏ ବନ୍ଦ ସାଧାରଣ ଗରିବର ବନ୍ଦ, ଏ ବନ୍ଦ ସାଧାରଣ ମେହନତି ମଣିଷର ବନ୍ଦ, ଏ ବନ୍ଦ କ୍ଷୁଦ୍ର ବ୍ୟବସାୟୀର ବନ୍ଦ। ଜନସାଧାରଣ ଡିଜେଲ ପେଟ୍ରୋଲ ଗ୍ୟାସ୍ ବୃଦ୍ଧି ହେବା ଫଳରେ ଯେଉଁ ବଜ୍ର ଆଘାତ ଆସିଛି, ଆକୁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକୁ କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ଓଡ଼ିଆ ମନ୍ତ୍ରୀ କରି ନରେନ୍ଦ୍ର ମୋଦି ପାଖରେ ପୋଷା କୁକୁର ହେଇ ଓଡ଼ିଶାର ସମ୍ମାନକୁ ଆଜି ହାନି କରିଥିବାରୁ ଆଜି ତାଙ୍କ ବିରୁଦ୍ଧରେ ଏକ ଆମେ ପ୍ରସ୍ତାବ ନେଉଛୁ, ନିନ୍ଦା କରୁଛୁ। ସିଏ ତାଙ୍କ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏହା ଆପଣଙ୍କ ଟିଭି ମାଧ୍ୟମରେ ଆମର ବାର୍ତ୍ତା।
ଶୁଣୁଥିଲେ ଆପଣ କିଭଳି ଭାବରେ ପ୍ରତିବାଦ ରହିଛି ଏବଂ କିଭଳି ଭାବରେ ଆଜି ବ୍ୟାସନଗର ସହର ଆଜି ଯେଉଁ ଜାତୀୟ କଂଗ୍ରେସ ବନ୍ଦ ଡାକରା ଦେଇଛି କିଭଳି ଭାବରେ ସଫଳ ହେଇଛି। ରାସ୍ତାଘାଟ କୁହନ୍ତୁ ଏବଂ ଦୋକାନ ବଜାର କୁହନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଛି ଏବଂ ରେଲୱେ ଷ୍ଟେସନ କୁହନ୍ତୁ ଏବଂ ବସଷ୍ଟାଣ୍ଡ କୁହନ୍ତୁ, ସବୁଠି ଆଜି ଦେଖିବାକୁ ମିଳିଛି ଜନଶୂନ୍ୟ ଏବଂ ଏକ ପ୍ରକାର ଏହା ସଫଳ ହେଇଛି ବୋଲି ଆମେ କହିପାରିବା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।